ମହାପ୍ରଭୁଙ୍କର ଏ ଟାହିଆକୁ କିଏ ନେଇଗଲା? ଟାହିଆରେ ଯେତେବେଳେ କାଳିଆ ସାଆନ୍ତ ହଲି ଦୋହଲି ଆଗକୁ ବଢୁଥାନ୍ତି, 22 ପାହାଚ ଦେଇ ଆସୁଥାନ୍ତି, ସେ ଅପରୂପ ସୁନ୍ଦର ଦୃଶ୍ୟ କୋଉଭଳି ଭାବେ ରହିଥାଏ? କାଳିଆ ସାଆନ୍ତଙ୍କର ଏଇ ଯୋଉ ଟାହିଆ ରହିଥିଲା ତାକୁ ଭାଙ୍ଗି କରି ନେଇଯାଇଥିବେ, ସେମାନେ କେତେ ଟଙ୍କାରେ ୟାକୁ ବାହାରେ ବିକ୍ରି କରିବେ? ମନ୍ଦିର ଭିତରେ କିଏ ଥିଲା ଯିଏ କାଳିଆ ଠାକୁରଙ୍କର ଟାହିଆକୁ ଭାଙ୍ଗି ନେଇଗଲା? କୁଆଡ଼େ ଗଲା ଶ୍ରୀ ଜଗନ୍ନାଥଙ୍କର ଟାହିଆ? ଆଜି ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ବିଜେ କରି ଆସିଲେ, ସିଂହଦ୍ୱାର ବାହାରକୁ ଯେତେବେଳେ ଆସିଲେ, ବଡ଼ଦାଣ୍ଡରେ ଚାରମାଳ ଦେଇ ଯେତେବେଳେ ସେ ନନ୍ଦିଘୋଷ ରଥ ଉପରକୁ ଯାଉଥିଲେ, ସେ ସମୟରେ ଦେଖିବାକୁ ମିଳିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେହରେ ଟାହିଆ ନଥିଲା। କୋଟି କୋଟି ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁ ଭକ୍ତ ରହିଛନ୍ତି, ସେମାନେ ଅପେକ୍ଷା କରିଥିଲେ ଯେ କୋଉଭଳି ଭାବେ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ରାଜାଧିରାଜ, ଏ ଜଗତର କର୍ତ୍ତା ଧର୍ତ୍ତା ଦୈବ ବିଧାତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି କରି ଆସିବେ, ଟାହିଆ ଲାଗିଥିବ, ହଲି ଦୋହଲି ଜଗା ଯେତେବେଳେ ଆଗକୁ ବଢ଼ିବ, ସେଇ ସୁନ୍ଦର ଦୃଶ୍ୟର ଆନନ୍ଦ ନେବା ପାଇଁ ଅନେକ ଭକ୍ତ ଅପେକ୍ଷା କରିଥିଲେ, କିନ୍ତୁ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଲା। ସେମାନଙ୍କ ମନ ଭିତରେ ଅନେକ କଷ୍ଟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ୟାକୁ ନେଇ ଚାରିଆଡ଼େ ଜୋରଦାର ଆଲୋଚନା ମଧ୍ୟ ହେଉଛି ଯେ ଚାରମାଳ ଉପରକୁ ଚଢ଼ିବା ପୂର୍ବରୁ 22 ପାହାଚରେ ଆସୁଥିବା ସମୟରେ ଇଏ ଦୃଶ୍ୟ ଦେଖିବାକୁ ମିଳିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରହିଥିଲା ଟାହିଆ, ସେ ଟାହିଆ ନଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ମହାପ୍ରଭୁଙ୍କର ଏ ଟାହିଆକୁ କିଏ ନେଇଗଲା? ଆମେ କିଛି ଜଗନ୍ନାଥ ସଂସ୍କୃତିରେ ଯେଉଁମାନେ ଗବେଷଣା କରୁଛନ୍ତି ସେମାନଙ୍କୁ ପଚାରିଲୁ, ସେମାନେ କହିଲେ ଯେ ଏ ଟାହିଆ ଲାଗିଥାଏ, ଏ ଟାହିଆ ଜଗତର ନାଥ ଜଗନ୍ନାଥଙ୍କୁ ଆହୁରି ସୁନ୍ଦର କରିଥାଏ ଏବଂ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁ ଭକ୍ତ ରହିଛନ୍ତି, ସେମାନେ ଏ ଦୃଶ୍ୟକୁ, ଇଏ ସୁନ୍ଦର ଦୃଶ୍ୟକୁ ଯେତେବେଳେ ଦେଖିଥାନ୍ତି, ତାଙ୍କ ଆଖିରୁ ଲୋତକ ବୋହି ପଡ଼ିଥାଏ ଭାବରେ ଭକ୍ତିରେ। ଏବଂ ଇଏ ଯେଉଁ ଟାହିଆ ରହିଥିଲା, ଏ ଟାହିଆ ଚାରମାଳ ଉପରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚଢ଼ିବା ଯାଏ ଯାଇଥାଏ। ଯେତେବେଳେ ଭଗବାନ ବା ଶ୍ରୀ ଜଗନ୍ନାଥ ମୁହଁ ବୁଲେଇଥାନ୍ତି, ଠିକ୍ ସେହି ସମୟରେ ଏ ଚାରମାଳକୁ ଭାଙ୍ଗି ଦିଆଯାଇଥାଏ। ଆମେ ଆଗରୁ ବି ଦେଖିଛୁ ଯେ ଚାରମାଳକୁ ନେବା ପାଇଁ ଅନେକ ସମୟରେ ଭକ୍ତଙ୍କ ଭିତରେ ଆପଣ କହିବେ ଉତ୍ସୁକତା ଥାଏ, କିନ୍ତୁ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ 22 ପାହାଚ ଦେଇ କଳା ଠାକୁର ଆସୁଥିଲେ, ଯେତେବେଳେ ସେବାୟତମାନେ ତାଙ୍କୁ ପହଣ୍ଡି କରି ଆଣୁଥିଲେ, ଭଗବାନ ଶ୍ରୀ ଜଗନ୍ନାଥ ବା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମସ୍ତକରେ ଟାହିଆ ଶୋଭା ପାଏ, ସେ ଟାହିଆ ନଥିଲା। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଇଏ ଟାହିଆକୁ କିଏ ନେଇଗଲା, କିଏ ଟାହିଆକୁ ଭାଙ୍ଗିଦେଲା? କାରଣ ଗଣମାଧ୍ୟମର କ୍ୟାମେରା ସାମ୍ନାରେ ବା ଗଣମାଧ୍ୟମର କ୍ୟାମେରା ସାହାଯ୍ୟରେ, ଟିଭି ଦ୍ୱାରା, ସୋସିଆଲ ମିଡିଆ ଦ୍ୱାରା ଏବଂ ବିଭିନ୍ନ ଯେଉଁ ଆଜିକାଲିର ସାମାଜିକ ଗଣମାଧ୍ୟମ ରହିଛି, ଅନେକ କୋଟି କୋଟି ପୁରା ବିଶ୍ୱର ଲୋକ ଏଇ ଦୃଶ୍ୟକୁ ଦେଖିବା ପାଇଁ ସେଠି ଥିଲେ ଯେ କେମିତି ଦେଖାଯାଆନ୍ତି କାଳିଆ ସାଆନ୍ତ ଟାହିଆରେ। ଟାହିଆରେ ଯେତେବେଳେ କାଳିଆ ସାଆନ୍ତ ହଲି ଦୋହଲି ଆଗକୁ ବଢୁଥାନ୍ତି, 22 ପାହାଚ ଦେଇ ଆସୁଥାନ୍ତି, ସେ ଅପରୂପ ସୁନ୍ଦର ଦୃଶ୍ୟ କୋଉଭଳି ଭାବେ ରହିଥାଏ, ୟାକୁ ଦେଖିବା ପାଇଁ କୋଟି କୋଟି ଲୋକ ଥିଲେ। ଆପଣ ଦେଖୁଥିବେ ଯେ କଣ୍ଠଶିଳ୍ପୀ ସୋନୁ ନିଗମ ବି ଆଜି ସେଠି ଉପସ୍ଥିତ ଅଛନ୍ତି, ତାଙ୍କର ପୁରୀରେ ଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ପୁରୀ ସାଂସଦ ଯିଏ ରହିଛନ୍ତି ସମ୍ବିତ ପାତ୍ର ସେ ମଧ୍ୟ ଅଛନ୍ତି। ପୁରୀ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଏ କଡ଼ାକଡ଼ି ଭିତରେ କୋଉଠି ନା କୋଉଠି ଇଏ ଟିକିଏ ଭୁଲ ହେଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଟାହିଆକୁ କିଏ 22 ପାହାଚ ଦେଇ ପ୍ରଭୁ ବାହାରକୁ ସିଂହଦ୍ୱାର ଦେଇ ବଡ଼ ଦାଣ୍ଡକୁ ଓହ୍ଲେଇବା ପୂର୍ବରୁ ହିଁ କେହି ଭାଙ୍ଗି ନେଇଯାଇଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, ବୁଧବାର ଦିନ ଯେଉଁ ଖବର ସାମ୍ନାକୁ ଆସିଛି ଯେ ବିଶୃଙ୍ଖଳା ଆଚରଣ କରିବା ହେତୁ ଜଣେ ଦତ୍ତ ମହାପାତ୍ର ସେବାୟତଙ୍କୁ ନିଲମ୍ବନ କରାଯାଇଛି। ଆଗରୁ ମଧ୍ୟ ଆମେ ଦେଖିଛେ ଯେ ପୁରୀରେ ଏଇ ଗତ ବର୍ଷେ 2 ବର୍ଷର ରଥଯାତ୍ରାକୁ ଆପଣ ଯଦି ଦେଖିବେ, ଚାରମାଳ ଉପରେ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ, ଯାହାକୁ ନେଇ ଜୋରଦାର ଆଲୋଚନା ହେଇଥିଲା। ଯଦି ଆପଣ ଗତ ବର୍ଷ କଥା ଦେଖିବେ, ରଥ ଟଣାରେ ବିଳମ୍ବ ହେଇଥିଲା ଏବଂ ଭିଆଇପି ପାସ୍କୁ ନେଇକି ଜୋରଦାର ଚର୍ଚ୍ଚା ହେଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଭିଡ଼କୁ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କଲେ। ସରକାରଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ, ରଥଯାତ୍ରାର ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା।
ସେ ସମୟର ଯେଉଁ ଜିଲ୍ଲାପାଳ ରହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ବଦଳି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା। ଏଥରକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୁହାଯାଉଛି ଯେ ପାସ୍ କମ୍ ସଂଖ୍ୟାରେ ବଣ୍ଟାଯାଇଛି। କାହିଁକି ନା ଇଏ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ଏ ଯେଉଁ ରଥଯାତ୍ରା ରହିଛି, ଯାହାକୁ ଦେଖିବା ପାଇଁ ଅନେକ ବା ଆପଣ କହିପାରିବେ ସାରା ବ୍ରହ୍ମାଣ୍ଡର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବା ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ସେମାନେ କେମିତି ସବୁକିଛି ଦୃଶ୍ୟକୁ ଦେଖିପାରିବେ, ଇଏ ଯେଉଁ ଲୀଳାମୟ ଠାକୁରଙ୍କର ଲୀଳାକୁ ଦେଖିପାରିବେ, ସେଥିପାଇଁ ବର୍ତ୍ତମାନର ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା, ଏଭଳି କି ଅନେକ ଯାହା ଖବର ରହିଛି, ଅନେକ ସାମ୍ବାଦିକଙ୍କୁ ବି ପାସ୍ ଦିଆଯାଇ ନାହିଁ, ପାସ୍ର ସଂଖ୍ୟାକୁ କମ୍ କରି ଦିଆଯାଇଛି। ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, କେଉଁଭଳି ଭାବେ ପାର୍କିଂ କରାଯିବ, କେଉଁଭଳି ଭାବେ ଆସୁଥିବା ଶ୍ରଦ୍ଧାଳୁମାନେ ଭଗବାନଙ୍କର ବା ଇଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ତାଙ୍କର ଦର୍ଶନ ପାଇବେ ଏବଂ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ହେବ, ଏଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଏବେ ଯେଉଁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଟାହିଆ ଲାଗି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରମାଳ ଉପର ପର୍ଯ୍ୟନ୍ତ ଯିବା କଥା ଏବଂ ଯେତେବେଳେ ମୁହଁ ବୁଲାଣି ହୁଏ, ଠାକୁର ଯେତେବେଳେ, ଭଗବାନ ଯେତେବେଳେ ନିଜର ଭକ୍ତଙ୍କ ଆଡ଼କୁ ଚାହିଁ ରହିବା ପାଇଁ ତାଙ୍କୁ ଯେତେବେଳେ ବୁଲାଯାଏ, ଠିକ୍ ସେଇ ସମୟରେ ଯେଉଁ ସେବାୟତମାନେ ଥାନ୍ତି, ସେଇମାନେ ହିଁ ଚାରମାଳକୁ ଭାଙ୍ଗିଥାନ୍ତି। ମୁଁ ମଧ୍ୟ ଆପଣଙ୍କର ସୂଚନା ନିମନ୍ତେ ଆପଣଙ୍କୁ ଅବଗତ କରାଇଦେବାକୁ ଚାହୁଁଛି ଦର୍ଶକ ବନ୍ଧୁ, ବାହାରେ ନକଲି ଚାରମାଳ ମଧ୍ୟ ବିକ୍ରି ହେଉଛି, ଯାହାର ଦାମ 12,000 ଟଙ୍କା ବୋଲି ଏକ ଅନଲାଇନ ଆମେ ଯେତେବେଳେ ଚେକ୍ କରୁଥିଲୁ ଯେ ଇଏ ଯେଉଁ ଆପଣଙ୍କର ଟାହିଆ ରହିଛି, ଇଏ ଟାହିଆ ବାହାରେ ବିକ୍ରି ହେଉଛି ନା ନାହିଁ, ବାହାରେ ଏ ଟାହିଆ, ନକଲି ଟାହିଆ ବିକ୍ରି ହେଉଛି ପାଖାପାଖି 12,000 ଟଙ୍କାରେ। ଆପଣ ଭାବନ୍ତୁ ଯେ ଯେଉଁମାନେ ଆପଣଙ୍କର ଶ୍ରୀମନ୍ଦିର ଭିତରେ କାଳିଆ ଠାକୁରଙ୍କର, କାଳିଆ ସାଆନ୍ତଙ୍କର ଏଇ ଯେଉଁ ଟାହିଆ ରହିଥିଲା ତାକୁ ଭାଙ୍ଗି କରି ନେଇଯାଇଥିବେ, ସେମାନେ କେତେ ଟଙ୍କାରେ ୟାକୁ ବାହାରେ ବିକ୍ରି କରିବେ? ସେମାନେ ତ ନେଇ ୟାକୁ ନିଜ ଘରେ ରଖିବେ ନାହିଁ। ଆମେ ଜାଣିଛେ ଯେ ଟାହିଆ ଏବଂ ଟାହିଆରେ ଯେଉଁ ଦୁବ ଥାଏ ତାକୁ ଅନେକ ଲୋକ ନେଇ ନିଜ ଘରେ ରଖନ୍ତି, ରଖି ପୂଜା କରନ୍ତି ଏବଂ ଯେଉଁମାନେ ଏ ଟାହିଆ ନେଇ ଭକ୍ତଙ୍କୁ ବା ଶ୍ରଦ୍ଧାଳୁଙ୍କୁ ଦିଅନ୍ତି, ସେମାନେ ବେଶ କିଛି ଅର୍ଥ ବି ଉପାର୍ଜନ କରନ୍ତି। କିନ୍ତୁ ୟାରି ଭିତରେ ବଡ଼ ପ୍ରଶ୍ନ, ଅନେକ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର କଡ଼ାକଡ଼ି ସୁରକ୍ଷା ଭିତରେ ଏବଂ ଇଏ ବନ୍ଦୋବସ୍ତ ଭିତରେ ମଧ୍ୟ କିଏ ନେଇଗଲା କାଳିଆ ଠାକୁରଙ୍କର ସେଇ ଟାହିଆକୁ, ଯାହାଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେଇ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିଲେ ନାହିଁ? ପ୍ରଶ୍ନ ଉଠୁଛି ଯେ ପହଣ୍ଡି କରି ଠାକୁରଙ୍କୁ ଆଣୁଥିଲେ ସେବାୟତମାନେ, ଦଇତାପତି ନିଯୋଗର ହାତରେ ଏ ଦାୟିତ୍ୱ ରହିଥିଲା ଏବଂ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଅନେକ ଆପଣ କହିପାରିବେ ସୁରକ୍ଷାକର୍ମୀ ମୁତୟନ ମଧ୍ୟ ରହିଥିଲେ। ମନ୍ଦିର ଭିତରେ କିଏ ଥିଲା ଯିଏ କାଳିଆ ଠାକୁରଙ୍କର ଟାହିଆକୁ ଭାଙ୍ଗି ନେଇଗଲା? କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଯେଉଁମାନେ କାଳିଆ ସାଆନ୍ତ ସିଂହଦ୍ୱାରର ବାହାରକୁ ଆସିବା ପୂର୍ବରୁ, ଚାରମାଳ ଉପରେ ଚଢ଼ିବା ପୂର୍ବରୁ କାଳିଆ ଠାକୁରଙ୍କର ଟାହିଆକୁ ଭାଙ୍ଗି ନେଇଗଲେ? ଏ ଘଟଣାର ତଦନ୍ତ ହେବା ଆବଶ୍ୟକ, କାରଣ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି। ଯେଉଁ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ସେଇ ସୁନ୍ଦର ଦୃଶ୍ୟକୁ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀ ଦେଖିପାରିଲେ ନାହିଁ। ବଡ଼ ପ୍ରଶ୍ନ ଯେ ଶ୍ରୀମନ୍ଦିର ପ୍ରଶାସନ ନା ଯେଉଁ ଆପଣ କହିପାରିବେ ଯେଉଁ ସେବାୟତ ନିଯୋଗ ପହଣ୍ଡିର ଦାୟିତ୍ୱରେ ଥିଲେ ସେମାନେ, ନା ସରକାର ଯାହାଙ୍କ ହାତରେ ରଥଯାତ୍ରାକୁ ଆପଣ କହିପାରିବେ ସୁବନ୍ଦୋବସ୍ତ କରିବାର ଦାୟିତ୍ୱ ରହିଥିଲା, ଏଥିପାଇଁ ଦାୟୀ କିଏ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିନା ଟାହିଆରେ କାଳିଆ ଆଜି ଚାରମାଳ ଦେଇ ନନ୍ଦିଘୋଷ ଉପରକୁ ଯାଇଛି ଏବଂ ବଡ଼ ପ୍ରଶ୍ନ ଉଠୁଛି ଯେ ସାଆନ୍ତଙ୍କର ଟାହିଆ କିଏ ନେଇଗଲା, ୟାର ତଦନ୍ତ ହେବା ଆବଶ୍ୟକ ଏବଂ ଇଏ ସତ ପଦାକୁ ଆସିବା ନିହାତି ଜରୁରୀ, କାରଣ ଏହା କୋଟି କୋଟି ଓଡ଼ିଆଙ୍କ ସମେତ ବିଶ୍ୱରେ ଥିବା ଆପଣ କହିପାରିବେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଗଭୀର କଷ୍ଟ ଦେଇଛି।